ସରକାର ଅଛି, ମୋର କିଏ କ'ଣ କରିବ? ମୋର ଯେମିତି ଇଚ୍ଛା ମୁଁ ସେମିତି କରିବି, ମୋର କେହି କିଛି କରିପାରିବେନି। ମୁଁ ଜମି ନଥିବା ଲୋକଙ୍କ ନାମରେ ଶହ ଶହ କୁଇଣ୍ଟାଲ ଧାନ ବିକିବି, ମୁଁ ମଲା ଲୋକଙ୍କ ନାମରେ ଲୋନ୍ ଉଠାଇବି, ମୋର କିଏ କ'ଣ କରିବ ମୁଁ ଦେଖିବି।
ଶିବରାମ ଗୌଡ଼, ଆମର ଆମ୍ବପୁଆ। 2 ବର୍ଷ ହେଲା ଲୋନ୍ ପାଇଁ ହେଲେ ଆପଣ ପେପର ଦେଇଦେଇଛି, ପ୍ଲସ୍ ଖାତା ବି ହେଇଯାଇଛି, ଲୋନ୍ ବି ଅଲରେଡ଼ି ପାସ୍ କରିଦେଇଛନ୍ତି। ପଇସା ଦେଉନାହାନ୍ତି କି ସେ ଲୋନ୍ର ପେପର ଖାତାପତ୍ର କିଛି ଦେଉନାହାନ୍ତି ମୋତେ। ପଚାରିଲେ ଯେତେବେଳେ କହିବେ 2 ଦିନ ପରେ, 2 ଦିନ ପରେ, ଏବେ ଟିକେ ବନ୍ଦ ଅଛି, ଷ୍ଟ୍ରାଇକ୍ ଅଛି, ଏମିତି କହି କହିକିନା 4-5 ଥର ଗଲେ। ଏବେ ଆଉ ବର୍ତ୍ତମାନ ତାଙ୍କ ପାଖକୁ ଯାଉନି। ହେଲେ ଆଉ ଏବେ ମଝିରେ 2 ମାସ ପୂର୍ବରୁ ତାଙ୍କ ପାଖକୁ ଆସିଥିଲି, ତାଙ୍କ କାହିଁକି କିଛି କହିଲେନି। କହିଲେ ହଁ ହେଇନି, ଏବେ କ'ଣ ଆମର ମଣ୍ଡି ପାଇଁ ଚାଲିଛି, ଏବେ ଆଉ କିଛି ହେଇପାରିବନି, ଆଉ ଟିକେ କେତେ ଦିନ ଯାଉ, ମଣ୍ଡି କାମ ସରୁ, ସରିଲା ପରେ ଲୋନ୍ଟା ଦେବା। ହେଲେ ଏମିତି କହିକିନା 3 ମାସ ପୂର୍ବରୁ ମୋଠୁ ସିଗ୍ନେଚର କରି ରେନୁଆଲ କରିସାରିଲେଣି ଅଲରେଡ଼ି। ହେଲେ ପଇସା ଦେଉନାହାନ୍ତି କି ସେ କାଗଜପତ୍ର କିଛି ଦେଉନାହାନ୍ତି ମୋତେ।
କେତେ ଟଙ୍କାର ଲୋନ୍ କରିବା?
40,000 ଲୋନ୍ କରିଛନ୍ତି। ହେଲେ ବାବାର କାଟିବେ ବୋଲି କହିଲେ, ବାବାର କାଟିଛନ୍ତି କି କ'ଣ କି କାହିଁ କିଛି ପର୍ଯ୍ୟନ୍ତ ମୋତେ କିଛି କହିନାହାନ୍ତି। ହେଲେ କିନ୍ତୁ 40,000 ଲୋନ୍ କରିଛନ୍ତି, ମୋତେ ସେ ପେପର କି ପଇସା କିଛି ବି କହୁନାହାନ୍ତି, ଦେଇନାହାନ୍ତି। ନାଇଁ, ମୋ ନାଁରେ ବାବା ଡେଥ୍ ହେଇଗଲେଣି, ବାବାର ଲୋନ୍ଟା କାଟିବା ପାଇଁ ମୋ ନାଁରେ ଲୋନ୍ଟା କଲି। ତ ବାବା ଲୋନ୍ଟା କାହିଁକି ତାଙ୍କେ ଡେଥ୍ ହେଇଗଲେଣି ନା, ତାଙ୍କ ଲୋନ୍ଟା କାହିଁକି ବଢ଼େଇବି ବୋଲି, ସେଥିଲାଗି ତାଙ୍କ ଲୋନ୍ଟା କ୍ଲିୟର କରିବି ବୋଲି ମୁଁ ମୋ ନାଁରେ ଲୋନ୍ଟା କରେଇଛି।
ଏମିତି ଅଭିଯୋଗ ଆସିଛି ବେଲଗୁଣ୍ଠା ବ୍ଲକ ଆମ୍ବପୁଆ ପଞ୍ଚାୟତର ସୋସାଇଟି ସେକ୍ରେଟାରୀ ଅଚ୍ୟୁତାନନ୍ଦ ନାୟକଙ୍କ ନାମରେ। ଯେ ଅଭିଯୋଗ କରିଛନ୍ତି ତାଙ୍କର ନାମ ଶୁଣିଲେ ଆପଣ ଚକିତ ହୋଇଯିବେ। ସେ ଆଉ କେହି ନୁହନ୍ତି, ସେ ହେଉଛନ୍ତି ପଞ୍ଚାୟତର ସରପଞ୍ଚ ଶିବରାମ ନାୟକ। କ'ଣ କହୁଛନ୍ତି ଶୁଣନ୍ତୁ ସରପଞ୍ଚ।
ମୁଁ ଶିବଶଙ୍କର ସେଠୀ, ଆମ୍ବପୁଆ ସରପଞ୍ଚ। ସେକ୍ରେଟାରୀ ଚାଷୀମାନଙ୍କୁ ସାହାଯ୍ୟ କରୁନାହାନ୍ତି ଆଉ ଆମ ସୋସାଇଟିରେ ଟିକେ ଦୁର୍ନୀତି ଚାଲିଛି। କହିଲେ କେହି ଶୁଣୁନାହାନ୍ତି, ଚାଷୀମାନଙ୍କୁ ଠିକ୍ ଟୋକେନ୍ ଦେଉନାହାନ୍ତି। ଆଉ ଚାଷୀଙ୍କର ଯାହାର ଜମି ବାଡ଼ି ଅଛି ତାର ଠିକ୍ ମଣ୍ଡି ଆସୁନି, ଆଉ ଯାହାର ଧାନ ବିଲ ନାହିଁ ତାର ବହୁତ କୁଇଣ୍ଟାଲ ମଣ୍ଡି ଆସିଥାଉଛି। ଲୋକ କମ୍ପ୍ଲେନ୍ କଲେ ମୁଁ ଆସି ସେକ୍ରେଟାରୀଙ୍କୁ କହିଲେ, ସେକ୍ରେଟାରୀ କହୁଛନ୍ତି ଆମର ସରକାର ଅଛି, ଆମେ ଯାହା କରିବୁ। ତାପରେ ଯେକୌଣସି ଯେଉଁମାନେ ଜାଲିଆତି କରୁଛନ୍ତି ସେମାନେ କହୁଛନ୍ତି ଯେ ଆମେ ସରକାର ଅଛୁ, ଆମେ ଯାହା କରିପାରୁ।
ଏଠି ମନରେ ପ୍ରଶ୍ନ ଉଠେ, ଯଦି ସେ ସରପଞ୍ଚକୁ ଏମିତି ବ୍ୟବହାର କରୁଛନ୍ତି ତେବେ ଅନ୍ୟ ଜନସାଧାରଣଙ୍କୁ କ'ଣ କହୁଥିବେ ତାହା ଆପଣ ସହଜରେ ଅନୁମାନ କରିପାରୁଥିବେ। ସେ କେଉଁ ରାଜନେତାଙ୍କର ଛତ୍ରଛାୟା ତଳେ ରହି ଯେ ଏମିତି କହୁଛନ୍ତି, ତାଙ୍କ ମୁଣ୍ଡ ଉପରେ କେଉଁ ଶାସକ ଦଳର ନେତା ବା ମନ୍ତ୍ରୀଙ୍କର ହାତ ରହିଛି ଯେ ସେ ଏମିତି ବ୍ୟବହାର କରୁଛନ୍ତି, ତାହା ତଦନ୍ତ ସାପେକ୍ଷ। ଏ ବିଷୟରେ ସେକ୍ରେଟାରୀଙ୍କର ପ୍ରତିକ୍ରିୟା ନେବା ପାଇଁ ଯେତେବେଳେ ଅଫିସରେ ପହଞ୍ଚିଲୁ, ସେ ଅନୁପସ୍ଥିତ ରହିଥିଲେ। ଡାଟା ଏଣ୍ଟ୍ରି ଅପରେଟର ଫୋନ୍ କଲେ ଯେ ଗଣମାଧ୍ୟମ ପ୍ରତିନିଧିମାନେ ଆପଣଙ୍କୁ ଅପେକ୍ଷା କରିଛନ୍ତି। ଏହା କହିବାରୁ ହଁ ଏବେ ଯାଉଛି କହି ଆଉ ଆସିଲେ ନାହିଁ। ଏଥିରୁ ସ୍ପଷ୍ଟ ଭାବରେ ଅନୁମେୟ ଯେ ଦୁର୍ନୀତିରେ ସମ୍ପୃକ୍ତ ଥିବାରୁ ଗଣମାଧ୍ୟମ ପ୍ରତିନିଧିମାନଙ୍କ ଠାରୁ ଦୂରେଇ ରହୁଛନ୍ତି। ଗୋଟିଏ ବି ଚାଷୀ ପାଉନାହାନ୍ତି ସୁବିଧା ସୁଯୋଗ। ଲୋନ୍ ହେଉ କିମ୍ବା ଧାନ ବିକ୍ରି ହେଉ, କେଉଁଥିରେ ବି ଚାଷୀମାନଙ୍କୁ ସହଯୋଗ କରୁନଥିବା ନେଇ ଚାଷୀ, ସରପଞ୍ଚ ଏବଂ ସ୍ଥାନୀୟ ସମସ୍ତ ଜନସାଧାରଣ ଆଣିଲେ ଅଭିଯୋଗ। ଖବର ପ୍ରସାରଣ ପରେ ପ୍ରଶାସନ କ'ଣ ପଦକ୍ଷେପ ନେବ ତାହା ଦେଖିବା ପାଇଁ ବାକି ରହିଲା।
ମୋ ନାଁ ହେଉଛି ଭଗେନ୍ଦ୍ର କୁମାର ପାଢ଼ୀ ଆଜ୍ଞା। ମଣ୍ଡି କାର୍ଯ୍ୟ 3 କୁଇଣ୍ଟାଲ 77 କିଲୋ ଆଇଥିଲା, 5 ଏକର ଦେଇଥିଲି। ଗତ ବର୍ଷ ଆଇଥିଲା 12 କୁଇଣ୍ଟାଲ ଚିଲା ଆଇଥିଲା। ଯାହା ଜମି କିଛି ନାହିଁ ତାର ବହୁତ ହେଉଛି।
ବାବୁଲାଲ ଆଜ୍ଞା, ଆମର ମୁଁ ଆର ବର୍ଷ ଯେତିକି ଜମିର ଦେଇଥିଲି ଡକୁମେଣ୍ଟ, ମୋର ଆସିଥିଲା 102 କୁଇଣ୍ଟାଲ ଟୋକେନ। ଏଇଥର ଯେତିକି ଦେଇଥିଲି ତାଠୁ ଆଉ 5 ଖଣ ଜମିର କାଗଜପତ୍ର ବି ଦେଇଥିଲି, ମୋର ଆସିଲା 66 କୁଇଣ୍ଟାଲ। ତାକୁ ପଚାରିଲେ କହୁଛି ମୁଁ ତ ଦେଇଦେଇଛି, ମୁଁ ତ ବାଡ଼େଇ ଦେଇଛି, ତମର ଆଇଲାନି ଯେ ମୁଁ କ'ଣ କରିବି, ଯ ତମ ହାତରେ ଯାହା ତାହା କର। ସେ କଥା ମୁଁ ବୁଝିନି। ତାପରେ ମୋର ଟୋକନ ଆସିଥିଲା ଜାନୁଆରୀ 5, ମତେ ଜାନୁଆରୀ 30 ପର୍ଯ୍ୟନ୍ତ ମତେ ଟୋକନ ଦେଲାନି। କହିଲା ଟାର୍ଗେଟ ନାହିଁ, ଏଇଟା ନାହିଁ, ସେଇଟା ନାହିଁ। ତାପରେ ମୁଁ ଆସିକି ଗୋଟେ ଦିନ କହିଲାକୁରୁ ପ୍ରାର୍ଥନା କଲାକୁରୁ ମତେ ମୋ ନାଁରେ ଏଫଆଇଆର ଦେଲା ଥାନାରେ। ଥାନା ଦେଲା, ମତେ ନେଇକିରି 2 ଦିନ ବସେଇଲା ସେଇଠି। ତାପରେ ତା ବାସି ଦିନ ମୁଁ ଥାନାରେ ଅଛି, ମତେ ଘରକୁ ଡାକିକି କହୁଛି ଆସ ତମ ଟୋକନଟା ନେଇଯିବ। କହିଲେ କହୁଛି ତମ ହାତରେ ଯାହା ହବ ତାହା କର।
ଗଞ୍ଜାମ ଭଞ୍ଜନଗରରୁ ଆଶିଷ କୁମାର ଗୌଡ଼ଙ୍କ ରିପୋର୍ଟ, ଜେହୋଭା ନ୍ୟୁଜ୍।